ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ସୁପର ସଣ୍ଡେରେ ସୁପର ମୁକାବିଲା। ଦୁଲକୁଛି ଦୁବାଇ ଗ୍ରାଉଣ୍ଡ। ମୁହାଁମୁହିଁ ହୋଇଛନ୍ତି ପ୍ରାରମ୍ଭିକ ପ୍ରତିଦ୍ୱନ୍ଦ୍ୱୀ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ। ତେଣୁ ପ୍ରଥମ ବୋଲିଂ କରିବ ଟିମ୍ ଇଣ୍ଡିଆ। 16 ମାସ ପରେ ଦିନିକିଆ ଫର୍ମାଟରେ ଦେଖିବାକୁ ମିଳିବ ମହାଲଢ଼େଇ। ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢୁଛି ଉତ୍ସୁକତା। ଟିମ୍ ରିଜୱାନକୁ ମାତ୍ ଦେବାକୁ ରୋହିତ ସେନା ନୂଆ ରଣନୀତି ପ୍ରସ୍ତୁତ କରିଛି। ଟିମ୍ ଇଣ୍ଡିଆ ଆଜି ବିଜୟୀ ହେଲେ ସିଧା ସେମିଫାଇନାଲରେ ପ୍ରବେଶ ମଧ୍ୟ କରିବ। ମାତ୍ର ପାକିସ୍ତାନ ପାଇଁ ଆଜିର ସମୟ ବହୁତ କଠିନ ହୋଇଆସିଛି। ଆଜିର ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରୁଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ହାରିସାରିଥିବା ପାକ୍ ଦଳ ଆଉ ଗୋଟିଏ ମ୍ୟାଚ୍ ହାରିଲେ ଟାଇଟେଲ୍ ଦୌଡ଼ରୁ ବାଦ୍ ପଡ଼ିବ। ଭାରତ ବିପକ୍ଷରେ ପାକିସ୍ତାନର ରେକର୍ଡ ଭଲ ରହିଛି। ଉଭୟ ଦଳ ଚାମ୍ପିୟନ୍ସ ଟ୍ରଫିରେ ପରସ୍ପରକୁ ପାଞ୍ଚ ଥର ଭେଟିଛନ୍ତି। ଏଥିରୁ ପାକିସ୍ତାନ ତିନୋଟି ମ୍ୟାଚ୍ ଜିତିଥିବା ବେଳେ ଭାରତକୁ ଦ୍ୱିତୀୟ ଥର ବିଜୟ ମିଳିଛି। ତେବେ ସୁପର ସଣ୍ଡେର ସୁପର ମୁକାବିଲାରେ ପାକିସ୍ତାନ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିବା ବେଳେ ଫିଲ୍ଡିଂ କରୁଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମେ ବୋଲିଂ କରିବ ଟିମ୍ ଇଣ୍ଡିଆ। 16 ମାସ ପରେ ଦିନିକିଆ ଫର୍ମାଟରେ ଦେଖିବାକୁ ମିଳିବ ମହାଲଢ଼େଇ। ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢୁଛି ଉତ୍ସୁକତା।